ବିଜୁ ଯୁବ ବାହିନୀ ତରଫରୁ ରକ୍ତଦାନ ଶିବିର। କରୋନା ପାଇଁ ସମଗ୍ର ଭାରତ ଲକଡାଉନ ହେବା ସହ ରାଜ୍ୟ ସରକାର ମଧ୍ୟ ସମସ୍ତ ଜିଲ୍ଲାକୁ ଲକଡାଉନ କରିଛନ୍ତି। ଲକଡାଉନ ପାଇଁ ପ୍ରଶାସନର ଅପହଞ୍ଚ ଇଲାକାରେ ବିଜୁ ଯୁବ ବାହିନୀ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଇ ମାସ୍କ ବଣ୍ଟନ କରି ଅସହାୟମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ସହ ରହିବାର ବ୍ୟବସ୍ଥା କରୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବ ଦେଖାଦେଇଥିବାରୁ ଜଳେଶ୍ୱର ବ୍ଲକ ଆରଆରପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ପକ୍ଷରୁ ରକ୍ତଦାନ ଶିବିର କରାଯାଇଥିଲା। ଏହି ଶିବିରରେ କୋଅର୍ଡିନେଟର କାଳୀଚରଣ ଦାସ, ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମଧୁସୂଦନ ସେନାପତି, ମାନସ ରଞ୍ଜନ ଧଳ, ଚନ୍ଦନ କୁମାର କର ଏବଂ ସଭାପତି ରବୀନ୍ଦ୍ର ନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଏପରି ମହତ୍ କାର୍ଯ୍ୟକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଧନ୍ୟବାଦ ଜଣାଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।